ପ୍ରଦାନ କରୁଛନ୍ତି ପଦ୍ମାବତୀ ଭତ୍ରା। 20 ବର୍ଷ ବୟସରେ 20 କିଲୋମିଟର ୱାକିଂ ଆଉ 3000 ମିଟର ଥାର୍ଡ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଦୁଇ ଦୁଇଟି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ପଦ୍ମାବତୀ ଭତ୍ରା। ସେଇଭଳି ମଞ୍ଚ ଉପରକୁ ଆସନ୍ତୁ ଲୋନାଇ ଭତ୍ରା। ତାଲିମ ନେଇ ସାରା ରାଜ୍ୟରେ, ସାରା ଦେଶରେ ସେମାନେ ଚହଳ ସୃଷ୍ଟି କରିଛନ୍ତି ଆଉ ପୁରସ୍କାର ପାଇବାରେ ସଫଳତା ହାସଲ କରିଛନ୍ତି। ସେଇଭଳି କୋନାଲ କୁଙ୍କିଆ, 20 ବର୍ଷ, ସେକେଣ୍ଡ ସିଲଭର, କୋନାଲ କୁଙ୍କିଆ, ସେ ବି ମଞ୍ଚ ଉପରକୁ ଆସନ୍ତୁ। ସେଇଭଳି ପରବର୍ତ୍ତୀ ସମୟରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ମୁଁ ଶିବା ପୂଜାରୀ। ସେମାନେ ସମସ୍ତେ ପ୍ରତିଦିନ ଅଭ୍ୟାସ କରି ଏଭଳି ସଫଳତା ପାଇଛନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ଶିବା ପୂଜାରୀ। ପରବର୍ତ୍ତୀ
ଆଜି ଏଇ ନବରଙ୍ଗପୁରର ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଫୁଟବଲ କ୍ରୀଡ଼ା ଆୟୋଜନ କରି ବିଶ୍ୱର କୋଣେ କୋଣେ ଅନୁକୋଣେ ସବୁଠି ଶୁଭୁଛି ସବାସ ଓଡ଼ିଆ, ସବାସ ଓଡ଼ିଆ, ଓଡ଼ିଆ।
ଯେଉଁମାନେ ଆସି ଏହି କାର୍ଯ୍ୟକ୍ରମ କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଯୋଉ ଫୁଟବଲ ପ୍ରତିଯୋଗିତା ହେଇଥିଲା, ଆଜି ତାର ଉଦଯାପନ ଉତ୍ସବ ଥିଲା ଏବଂ ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର 17 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ସେମାନେ ଭାଗ ନେଇଥିଲେ ଏବଂ ଏଥିରେ ସମସ୍ତେ ଭାଗ ନେଇ କେହି ଜିତିଛନ୍ତି, କେହି ହାରିଛନ୍ତି, କିନ୍ତୁ ସମସ୍ତେ ଖୁସିରେ ଅଛନ୍ତି।
ଅଲ୍ ପାର୍ଟିସିପେଣ୍ଟ ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ତରରୁ ଓଡ଼ିଶାର ଶେଷ ପ୍ରାନ୍ତରେ ଆସି ଭାଗ ନେଇଛନ୍ତି, ବହୁ କଷ୍ଟ ସହି ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁମାନେ ଜିତିଛନ୍ତି ସେମାନେ ବହୁତ ଖୁସି, ଯେଉଁମାନେ ହାରିଛନ୍ତି ତାଙ୍କୁ କିଛି ଦୁଃଖୀ ହେବାର ନାହିଁ। କଠୋପନିଷଦରେ ସୁନ୍ଦର କଥା କୁହାଯାଇଛି, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ତ ବରାନ ନିବନ୍ଧିତ, Arrive, awake and stop not until the goal is reached.
ଆଉ ନିଶ୍ଚୟ ସେମାନଙ୍କୁ ପ୍ରେରଣା ଦେବ। ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ସେମାନେ ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ନିଶ୍ଚୟ ଏଠି ଯେଉଁ 3 ଦିନ ଧରି ଯେଉଁ ଖେଳ ଅନୁଷ୍ଠିତ ହେଇଛି, ଇଏ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି।
ତେଣୁ ହାରିଲେ କିଛି ଦୁଃଖ କରିବାର ନାହିଁ, ଜିତିବା ପାଇଁ ପୁରୁଷାର୍ଥ କରିବା ଏବଂ ଆଗାମୀ ଥର ଆମେ ନିଶ୍ଚୟ ଜିତିବା। ଅଲ୍ HM ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେମାନେ ପଛରେ ଥାଇକିରି ସେମାନଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ସମସ୍ତେ ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଏଠି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଡିଓଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଏଠି ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଯାହା ଯାହାର ବି ଯୋଗଦାନ ରହିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏପରି ସହଯୋଗ କରିଥିବାରୁ।
ଅଲ୍ CRCC ଆମର ବନ୍ଧୁମାନେ ଯେଉଁମାନେ ଦିନ ରାତି ଏକାକାର କରି ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ନିଶ୍ଚୟ ଆଗାମୀ ଦିନରେ ଆମ ପିଲାମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ଓଡ଼ିଶାର ଗୌରବ ଆଣିବେ।
ଏବଂ ଏଇଠି ମୁଁ ସେମାନଙ୍କ ଭିତରୁ ସନ୍ତୋଷର ନାଁ ଧରି।
ଜଙ୍ଗଲ ମାର୍ଚ୍ଚରେ ଆଜି ସାରା ଓଡ଼ିଶା ଏକାଠି ହୋଇଯିବ। कुछ कदम से एक साथ डंबल मार्च के लिए बाएं से आगे बढ़ेंगे। चल।
ସ୍ୱାଗତ, ଅନେକ ଅନେକ ସ୍ୱାଗତ ଆଜିର ଏହି ଉଦଯାପନୀ ସମାରୋହକୁ। ଜଣେ ଉଚ୍ଚ ଚେତନା ଧର୍ମୀ, ସାଧୁ ନିଷ୍ଠାବାନ ରୂପେ ସାରା ନବରଙ୍ଗପୁର ଜିଲ୍ଲାରେ ଉଚ୍ଚ ପ୍ରଶଂସିତ ହୋଇଥିବା ବ୍ୟକ୍ତି ହେଲେ ଶ୍ରୀଯୁକ୍ତ ରବୀନ୍ଦ୍ର ପାଲକା ମହୋଦୟ, ନବରଙ୍ଗପୁର ଜିଲ୍ଲାର ସମ୍ମାନୀୟ ଜିଲ୍ଲା।
ଉଦ୍ଘାଟନୀ ଉତ୍ସବ ଏବଂ ଉଦଯାପନୀ ଉତ୍ସବରେ ଆମ ସୀମା ଲଙ୍ଘି ପର୍ବତ ଭାଙ୍ଗି ନାଚୁଛି ତରଙ୍ଗମାଳ। ସେଇ ତରଙ୍ଗ ଆଜି ମାଡ଼ି ଆସୁଛି ମଞ୍ଚ ସମ୍ମୁଖକୁ, ଏକ ହୋଇଯାଇଛି। दोस्तों, अब वक्त आएगा, अभी हम सब वापस जाएंगे, लेकिन हम सब फिर आएंगे। हम सब मिलकर एक अच्छा से अच्छा ओडिशा यहाँ से बनाएंगे। हम सब एक हैं, हमारे मंजिल एक है, झंडा ऊंचा रहे। ଯାହାର ଓଡ଼ିଶା, ଆମେମାନେ ଗୋଟିଏ ସାଗରର ଲହରୀ, ନା ଯାହାର ଓଡ଼ିଶା, ଆମେମାନେ ଗୋଟିଏ ସାଗରର ତରଙ୍ଗ, ନା ଯାହାର ଓଡ଼ିଶା। ତେଣୁ ଆଜି ଆମେ ସମସ୍ତେ ହାତରେ ହାତ ମିଳେଇ ଦେବା ପାଦକୁ। ଏବେ ଆକାଶର କଅଁଳିଆ ସୁନେଲି ସୂରୁଜ ସେ ଦେଖୁଛନ୍ତି ଆଉ ଶୁଣୁଛନ୍ତି ଏ ମାଟିରୁ ଆକାଶ ଯାଏ। ଆଜି ସବୁଠି ଓଡ଼ିଶା ଜାତିର ଜୟ ଜୟକାର, ଓଡ଼ିଆ ଖେଳାଳିଙ୍କର ଅପୂର୍ବ କ୍ରୀଡ଼ା କରିସ୍ମା। ଆସିଥିଲେ ଅଲଗା ଅଲଗା ହୋଇ, ଆଜି ସତେ ଯେମିତି ସବୁ ରଙ୍ଗ ମିଶି ଯାଇଛି, ଆକାଶର ଇନ୍ଦ୍ରଧନୁଟିଏ ହୋଇଯାଇଛି। ଆଉ ସେ ଇନ୍ଦ୍ରଧନୁ କହୁଛି, ସବୁ ରଙ୍ଗର ସବୁ ଧର୍ମର ଗୋଟିଏ ସାର କଥା, ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ଏଇମାନେ ସେହି ଓଡ଼ିଆ ଯେଉଁମାନେ ଦିନେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ ଯାଏ, ନୀଳ ସାଗରର ବୁକୁ ଚିରି ଚିରି ସାତ ସମୁଦ୍ର 13 ନଈର ଆରପାରିରୁ ବୋହି ଆଣୁଥିଲେ ବିଭବ, ଅସରନ୍ତି ବିଭବ। ଏମାନଙ୍କୁ ଜାଗ୍ରତ କରିବାକୁ ଯାଇ ମଧୁସୂଦନ ଗାଇଥିଲେ, ମଧୁବାବୁ ଗାଇଥିଲେ, ଉଠରେ।
ଲହରୀ ନାଚ ଉନ୍ମାଦେ, ଲେଖି ଲେଖି ଯାଅ ସାଗର ଆକାଶେ, ଲେଖି ଲେଖି ଯାଅ ସାଗର ଆକାଶେ ଓଡ଼ିଆ ବୀରତ୍ୱ। ବିଶ୍ୱ କ୍ରୀଡ଼ାରେ ଗୁଞ୍ଜରି ଉଠୁ ଆମ ଓଡ଼ିଶାର ସମ୍ମାନନୀୟ ବରେଣ୍ୟ ସଭାପତି, ଓଡ଼ିଶା ଗଣଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ଯିଏ ଆସି
ହେଇଛନ୍ତି ଆମେ ସମସ୍ତେ କରତାଳି ଦେବା ତାଙ୍କମାନଙ୍କୁ। ସେମାନେ ଆଜିର ଏହି ଚାମ୍ପିଅନସିପରେ ଚାମ୍ପିୟନ ଆୱାର୍ଡ ବା ବିଜେତା ଦଳ ଭୁବନେଶ୍ୱର। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆମେ ସମସ୍ତେ କରତାଳି ଦେବା। ଏ ପ୍ରତିଭାବାନ ଯୋଉ ତାଙ୍କ କୋଚ, ମ୍ୟାନେଜର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେମାନେ ମଞ୍ଚାସୀନ ହେବେ। ଭୁବନେଶ୍ୱରର ଏ ଏକ ଖୁସିର ମୁହୂର୍ତ୍ତ, ଅଭୁଲା ମୁହୂର୍ତ୍ତ, ଯାହାକୁ ଆମେ ନିଶ୍ଚିତ ରୂପେ ସବୁଦିନ ପାଇଁ ମନେ ରଖିବ ଏହି ନବରଙ୍ଗପୁର ଜିଲ୍ଲା। ଯେହେତୁ ଏକ ଇତିହାସ ସୃଷ୍ଟି ହେଇଛି ନବରଙ୍ଗପୁର ଜିଲ୍ଲାରେ ଏଭଳି ଏକ ମହାକୁମ୍ଭ ଆୟୋଜନ କରି।
Bhubaneswar Under 17 girls champion team, hip hip, hip hip, hip hip.
ଧନ୍ୟବାଦ ସାର୍। ଇଏ ଥିଲେ ଭୁବନେଶ୍ୱର ଦଳ, ଯେଉଁମାନେ ଏ 17 ବର୍ଷରୁ କମ୍ ବାଳିକା ବିଭାଗରେ ଚାମ୍ପିୟନ ହେଇଛନ୍ତି। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏକ କରତାଳି ହଉ, ନିଶ୍ଚିତ ରୂପେ ଜୋରଦାର କରତାଳି ହଉ। ଏଇ ଭବ୍ୟ ସମାରୋହକୁ ଅତି ନିପୁଣ ଭାବେ ଆୟୋଜନ କରୁଥିବା, ଗୁରୁ ଦାୟିତ୍ୱ ଗ୍ରହଣ କରୁଥିବା ସେ ଅନୁଷ୍ଠାନ ହେଉଛି ସଦାଶିବ ସୁକୁମାର ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଉକ୍ତ ବର୍ଷିୟାନ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ ମହୋଦୟ, ଆପଣଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ସେଇଭଳି ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, କେବଳ ଯେ ଉମରକୋଟର ହୋଷ୍ଟ ବିଓ ନୁହନ୍ତି, ନବରଙ୍ଗପୁରର ଅନ୍ୟ ସମସ୍ତ ବିଓ ଏହି କାର୍ଯ୍ୟକ୍ରମ ନିଜକୁ ସମର୍ପିତ କରି ଏହାକୁ ସଫଳ କରିଛନ୍ତି।
एक साथ बैठ जाएंगे, बैठ जाओ।
ବହୁତ ସୁନ୍ଦର ସାର୍, ଅତି ଚମତ୍କାର। ଆପଣଙ୍କୁ ଅଶେଷ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛି ଆଜିର ଏହି ଉଦଯାପନୀ ସମାରୋହରେ। ପୁନର୍ବାର ମୁଁ ସମସ୍ତଙ୍କୁ ଆଜିର ଏହି ଉଦଯାପନୀ ସମାରୋହରେ ସ୍ୱାଗତ ଜଣାଉଛି। ଏଭଳି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ, ଫୁଟବଲ ଅନୁଷ୍ଠିତ କରିପାରିଛି। ଉମରକୋଟର ଭୌଗୋଳିକ ପରିସ୍ଥିତି ଯଦି ଅନୁଧ୍ୟାନ କରାଯିବ, ଯଦି ଦେଖାଯିବ, ତାହେଲେ ଉମରକୋଟ ଆଜି ଏକ ସଫଳ ଆୟୋଜନ କରିବାରେ ସମର୍ଥ ହୋଇଛି। ତେଣୁ ଉମରକୋଟ ସମସ୍ତ ଜନସାଧାରଣ, ନାଗରିକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କ ପାଇଁ ଏକ ଜୋରଦାର କରତାଳି ହେଉ ଯେ ଏଭଳି ଏକ ଭବ୍ୟ ଆୟୋଜନ କରିବାରେ ସେମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛନ୍ତି। ଏ ଶ୍ରେୟ ସମସ୍ତଙ୍କର, ଏହି ଶ୍ରେୟ ନବରଙ୍ଗପୁର ଜିଲ୍ଲାର। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମେ କରତାଳି ଦେଇ ସାରଙ୍କୁ ସ୍ୱାଗତ କରିବା। ନବରଙ୍ଗପୁର ଜିଲ୍ଲାରେ ବଣମଲ୍ଲୀ ପରି ଫୁଟୁଥିବା କ୍ରୀଡ଼ା ପ୍ରତିଭାର ସୁଗନ୍ଧ ଚତୁର୍ଦିଗ ମହକାଇ।
ସେମାନେ ହେଉଛନ୍ତି ଆଜିର ଉପବିଜେତା। ତେଣୁ ମୁଁ ସମସ୍ତ ନାଗରିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଅନୁରୋଧ କରିବି, ସେମାନଙ୍କ ପାଇଁ ଏକ ଜୋରଦାର କରତାଳି। ମୟୂରଭଞ୍ଜ ଟିମ୍, ଯେଉଁମାନେ ଆଜିର ଏହି ଚାମ୍ପିଅନସିପର ଉପବିଜେତା ଅଛନ୍ତି, କୋଚ୍, ମ୍ୟାନେଜର, ସେମାନେ ସମସ୍ତେ ଡିପିଓ, ଆଚ୍ଛା, ଡିପିଓ ମୟୂରଭଞ୍ଜ ମଧ୍ୟ ବ୍ୟକ୍ତିଗତ ଭାବେ ସେଦିନ ସନ୍ଧ୍ୟାରେ କଥା ହେଇଥିଲୁ ଆଉ ସେ ଦଳ ଆଜି ଉପବିଜେତା ଅଛନ୍ତି। ଆମେ ସମସ୍ତେ କରତାଳି ଦେବା ଆମ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଏମାନେ ହେଉଛନ୍ତି ଏଇ 17 ବର୍ଷରୁ କମ ବାଳକ ବିଭାଗର ଚାମ୍ପିୟନ। ଆହୁରି ଜୋରଦାର ହଉ କରତାଳି। ନିଶ୍ଚିତ ରୂପେ ଏକ ଗର୍ବ ଗୌରବର ବିଷୟ।
ନିଷ୍ଠାପର ଓ ଚଳଚଞ୍ଚଳ ବ୍ୟକ୍ତିତ୍ୱ ସର୍ବପ୍ରଥମେ ଆନ୍ତରିକ ନମନ। ମାନସରେ ନିଜର ଲୋକପ୍ରିୟତା ଏବଂ ସ୍ପଷ୍ଟବାଦୀ ଗୁଣର ପ୍ରଭାବରେ ଆମ ଜିଲ୍ଲା ସହ ସାରା ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିବା ସହ ସମ୍ପ୍ରତି ନବରଙ୍ଗପୁର ଭଳି ଏକ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, ପରିଚାଳନା ନିର୍ଦ୍ଦେଶକ, ଶ୍ରୀମତୀ ସାଗରିକା ପଟ୍ଟନାୟକ, ସମ୍ପାଦିକା।
ଇଏ ଥିଲେ ନବରଙ୍ଗପୁର ଦଳ, ଯିଏକି ଆଜିର ଏଇ ଚାମ୍ପିଅନସିପର ଉପବିଜେତା। ନବରଙ୍ଗପୁର ଜିଲ୍ଲାର ଆଉ ସାରା ରାଜ୍ୟ ନୁହେଁ, ସାରା ଦେଶରେ କିଭଳି ଚହଳ ସୃଷ୍ଟି କରିବେ ଏଇ ଖେଳାଳିମାନେ, ଆମେ ସେ ଆଶା ରଖିବା ଏଇ ନବରଙ୍ଗପୁର ଜିଲ୍ଲାର ଖେଳାଳିମାନଙ୍କୁ।
ଆଜିର ଏହି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ଚାମ୍ପିଅନସିପ୍ ପ୍ରତିଯୋଗିତା 2024କୁ ମୁଁ ଉଦଯାପନ ଘୋଷଣା କରୁଛି। ଧନ୍ୟବାଦ। ଆସିଯାଇଛି, ସେ ସୂଚନା ଦଉଛି କ୍ରୀଡ଼ାର ଉଦଯାପନୀ ଏବଂ ପରିସମାପ୍ତି। ଏବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ହାତକୁ ଏବଂ ରାଜ୍ୟର କ୍ରୀଡ଼ା ପତାକା ଯାଉଛି ରାଜ୍ୟର କ୍ରୀଡ଼ା ଅଧିକାରୀ ତଥା ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ।
ଦେଇଥିବା ଶପଥକୁ ଫେରାଇ ନେଉଛନ୍ତି ଆମ ବିଭିନ୍ନ ଜିଲ୍ଲାର ଆସିଥିବା କ୍ରୀଡ଼ାବିତମାନେ। ଆମର ପତାକା ଘଣ୍ଟି କରି ବାନ୍ଧି ଦିଆଯିବ। ପରବର୍ତ୍ତୀ କ୍ରୀଡ଼ା ପ୍ରତିଯୋଗିତାରେ ତାକୁ ଉତ୍ଚାଳିତ କରି କ୍ରୀଡ଼ାବିତମାନଙ୍କର ଖେଳ ଏବଂ ଗୌରବକୁ ପୁଞ୍ଜୀଭୂତ କରିବ। ଧୀରେ ଧୀରେ ଶାନ୍ତ ଆଉ ଶାନ୍ତ ପରିବେଶ ମଧ୍ୟରେ ଚାଲିଛି ଆମ ପତାକାର ବିଚରଣ।
ଆସିଥିଲା ମହାନଦୀ, ଆସିଥିଲା ବ୍ରାହ୍ମଣୀ, ଆସିଥିଲା ସୁବର୍ଣ୍ଣରେଖା, ହେଲେ ସମସ୍ତେ ଗୋଟିଏ ସାଗରରେ ଲୀନ ହୋଇଯାଇଛନ୍ତି। ଏଇ କ୍ରୀଡ଼ା ପତାକା ଆଜି ଛୁଇଁ ଛୁଇଁ ଯାଉଛି। ଆମେ ସବୁ ତ ସେଇ ଆକାଶର ବଉଳ, ନା ଯାହାର ଓଡ଼ିଶା। ଆମେ ସବୁ ତ ସେଇ ବଗିଚାର ଫୁଲ, ନା ଯାହାର ଓଡ଼ିଶା। ହିନ୍ଦୁ, ମୁସଲିମ, ଶିଖ, ଇସାଇ